ପାଲେ ମୂଲ ବାଲସ ପାଉଥିଲେ, ପଇସା କଟେଇଛନ୍ତି, ବାଲସ କଲନ୍ତୁ। ଆସିଥିଲେ କଲେକ୍ଟର ପାଖକୁ କାମାକ୍ଷା କହିବାକୁ ଆସିଥିଲି ମୁଁ।
କିଏ କଟେଇଛି ତମ ପଇସା?
ଦେବ, ସରପଞ୍ଚକୁ, ସେକ୍ରେଟାରୀକୁ ଦେବ, ଇଏ ସୁଧା।
ହଁ, କେତେ ମାସ ହେଲାଣି କାଟିଲେଣି?
6 ମାସ।
ହଁ, ଏବେ
1000 ଦେଉଛନ୍ତି ସରପଞ୍ଚ। ମୁଁ ତ ନେଇଛି 4000। କହିଲା ହାଣ୍ଡିକ୍ୟାପ ଲୋନ୍ କରିବି, ହାଣ୍ଡିକ୍ୟାପ ଲୋନ୍ କଲାନି। କହିଲେ ସାଲେ ମୂଲ ହାଣ୍ଡିକ୍ୟାପ ଲୋନ୍ କଲନି, ଯେମିତି ଭତ୍ତା ପଇସା କ'ଣ ପାଇଁ ଏମିତି କଲୁଛ? ଦିଅ ବାଲସ ମୂଲ ବଢ଼ିବ ନା କମିବ? ପୁଲା କାଟିଲେ 200 କାଟିଲେ, 1000 ଦେଲେ।
ପଇସା ଫେରାଇଲେ 4000 ନେଇଥିଲେ ଯୋଉ?
ନେଇଥିଲା 4000।
ଫେରାଇଲେ?
ନାହିଁ, ଫେରେଇ ନାହାନ୍ତି।
ପୁତୁରାର ସେ 1200 ଟଙ୍କା ଲେଖେ ପାଉଥିଲା। ତାପରେ ସେ କ'ଣ ହେଇଛି, ସେ 1200 ଟଙ୍କା କାଟି ଦେଇକିରି 1000 ଟଙ୍କା ଦେଉଛନ୍ତି, 6 ମାସ ହେଇଗଲା। ତାପରେ ଆମେ ସରପଞ୍ଚକୁ ପଚାରିଲା ବେଳକୁ ସେ କହିଲା, ତୁମର ହାଣ୍ଡିକ୍ୟାପ ଏଇଟା କ'ଣ ଭତ୍ତା କରେଇବୁ, ସେ ଲୋନ୍ କରେଇବୁ, ଏମିତି କହିକିରି କ'ଣ ସେ ଗୋଟେ ତାଙ୍କଠୁ ପଇସା ନେଇକିରି ଯାଇଛନ୍ତି ବୋଲି ସେ ମୋତେ ପୁଅ କହୁଛି। ସେଇଥିପାଇଁ ଆଜି ସବ୍ କଲେକ୍ଟରଙ୍କୁ ଦେଖା କରିବୁ ଏବଂ ଆମେ ତାକୁ ଆପତ୍ତି କରିବା ପାଇଁ ସେ ପୁଅକୁ ଧରିକିରି ଆସିଥିଲା। ଆଉ ସରପଞ୍ଚ 4000 ନେଇଛି କହୁଛି ସେ, ମୁଁ ତ ଦେଖିନି, ସେ 4000 ଟଙ୍କା କହୁଛି।
କେତେ ଟଙ୍କା ସରପଞ୍ଚ ନେଇଯାଇଥିଲେ?
ଆଉ।